ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ଅଭିନନ୍ଦନ। ମା ଭଉଣୀମାନେ ଆସନ୍ତୁ, ଆଜି ଆମେ ଜାଣିବା କୃଷ୍ଣ ହଳଦୀର ଔଷଧୀୟ ଉପଚାର ବିଷୟରେ। କୃଷ୍ଣ ହଳଦୀ ଏମିତି ଏକ ଔଷଧୀୟ ଗୁମୁଳ ଜାତୀୟ ଗଛ, ଯେଉଁ ଗଛ ଆମର ଭାରତ ସାରା ଅନୁକୋଣେ ଚାରିଆଡ଼େ ଇଏ ମିଳେ ଆଉ ଦେଖା ମଧ୍ୟ ଯାଏ। ପ୍ରାୟ ଆମର ଭାଇ ଭଉଣୀମାନେ ୟାକୁ ଆମର ଯେଉଁ ଘରର ଅଗଣା ବାରିପଟେ ପ୍ରାୟ ଲଗାନ୍ତି ମଧ୍ୟ, କାହିଁକିନା ସେ ତାଙ୍କର ଧାରଣା ଅନୁଭବରେ ସେ ଭାବନ୍ତି ଏ ଗଛ ଯେଉଁଠି ଆମେ ଲଗେଇବା, ଆମର ସର୍ପ ନହେଲେ ଆମର ବିଛି କଙ୍କଡ଼ା, ବିଛି ମଳା, ଏଇ ଯେଉଁ ବିଷାକ୍ତ ପ୍ରାଣୀମାନେ ଆମ ଘରକୁ ନ ଆସିବା ପାଇଁ ପ୍ରାୟ ଲୋକ ଲଗାନ୍ତି। ଆଉ ବାକି କିଛି ଲୋକ ଆକୁ ମଧ୍ୟ ଯତ୍ନର ସହିତ ନିଜ ଅଗଣାରେ ଲଗାନ୍ତି। ଯଦି ଆମର ପରିବାର ଭିତରେ କାହାରିକୁ ଆମର ବିଛି କଙ୍କଡ଼ା କିମ୍ବା କୌଣସି ବିଷାକ୍ତ କୀଟ କାମୁଡ଼ିଲା ପରେ ଆର ମୂଳକୁ ମଧ୍ୟ ସେ ଜାଗାରେ ଲଗାନ୍ତି, ଆଉ ଆକୁ ଗୋଲମରିଚ ସହ ଘୋରିକିରି ମଧ୍ୟ ପିଅନ୍ତି ସେ ରୋଗରୁ ମୁକ୍ତ ହେବା ପାଇଁ। ହେଲେ ଖାସ କରି ୟାର ଔଷଧୀୟ ଉପଚାର ବିଷ ଉପରେ କରାଯାଏ, କିନ୍ତୁ ମୋର ଅନୁଭୂତି, ମୋର ମାତା ପିତାଙ୍କ ଦୟାରୁ, ଗୁରୁଙ୍କ ଦୟାରୁ ମୋର ଅନୁଭୂତି ଏ ଗଛକୁ ଯାହା ନେଇକିରି ଅଛି, ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି। ତାହେଲେ ଆପଣମାନେ ଧ୍ୟାନ ଦେଇକିରି ଶୁଣନ୍ତୁ। ଯଦି ଆପଣଙ୍କ ସାହି ପଡ଼ିଶାରେ ହଉ, ବନ୍ଧୁବାନ୍ଧବରେ ହଉ, ନହେଲେ ଗାଁରେ ହଉ, କାହାରିକୁ ଯଦି କ୍ୟାନ୍ସର କର୍କଟ ରୋଗ ଆରମ୍ଭ ହେଇଥିବ ବା ହେଇଯାଇଥିବ, କର୍କଟ କ୍ୟାନ୍ସର ରୋଗ ସିଏ ବହୁତ କିସମର ଥାଏ। କାହାକୁ ମାନେ ହାର୍ଟ କ୍ୟାନ୍ସର, କାହାକୁ ବ୍ରେନ୍ କ୍ୟାନ୍ସର, କାହାକୁ ଲିଭର କ୍ୟାନ୍ସର, ଏମିତି ତା'ର କେତେ ପ୍ରକାର କ୍ୟାନ୍ସର ରୋଗ ଥାଏ। ହେଲେ ସିଏ ଯେମିତି ଯେଉଁ ପ୍ରକାର କ୍ୟାନ୍ସର ରୋଗ ଥିଲେ ମଧ୍ୟ ଆମ ବଡ଼ି ଭିତରେ ଯଦି ହୋଇଛି, ତାହେଲେ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଦେଖିଲା ପରେ ସେମାନେ ସଂସାରର କଲ୍ୟାଣ ପାଇଁ ସେ ଯେଉଁ ଭାଇମାନଙ୍କୁ କ୍ୟାନ୍ସର ହେଇଛି, ସେମାନଙ୍କୁ ସେଇ ସଙ୍କଟରୁ, ମହାମାରୀ ରୋଗରୁ ମୁକ୍ତ କରିବା ପାଇଁ ମୋର ଭିଡ଼ିଓକୁ ନିଶ୍ଚୟ ପ୍ରଚାର କରନ୍ତୁ। ତାହେଲେ ଭାଇମାନେ ଦେଖନ୍ତୁ, ଇଏ ହେଲା କୃଷ୍ଣ ହଳଦୀ। ଦେଖନ୍ତୁ, ବିଲକୁଲ ହଳଦୀ ଗଛ ପରିକା ଇଏ ଦେଖାଯାଉଛି, କିନ୍ତୁ ହଳଦୀ ଗଛ ଆ ଭିତରେ କ'ଣ ଫରକ? ହଳଦୀ ପତ୍ର ଏମିତି ଏଇ ପରିକା ଥାଏ, ଏଇ ପରିକା ଥାଏ, କିନ୍ତୁ ତାର ଏମିତି ରଙ୍ଗର ଶିରା ନଥାଏ। ଦେଖନ୍ତୁ, କୃଷ୍ଣ ହଳଦୀର ରାମଙ୍କର ଯେମିତି ବିନ୍ଦିଆ ରହୁଛି, କୃଷ୍ଣଙ୍କର ଯେମିତି ବିନ୍ଦିଆ ରହୁଛି, ଆର ପତ୍ର ଉପରେ ସେମିତି ଲାଲ ରଙ୍ଗର ଶିରା ମଧ୍ୟ ଥାଏ। ଆଉ ଆମର ଭାରତ ବର୍ଷରେ ଭାଇମାନେ ଆକୁ କୃଷ୍ଣ କେଦାର, ରାମ କେଦାର, କୃଷ୍ଣ ହଳଦୀ ଏଇ ନାମରେ ଆକୁ ଜାଣନ୍ତି। ସେଇ ଯେଉଁ ଭାଇମାନେ ଏଇ ଗଛକୁ ଦେଖିଲା ପରେ ଅତି ସହଜରେ ମଧ୍ୟ ଆପଣମାନେ ଚିହ୍ନି ପାରିବେ, କାହିଁକି ନା ଆର ପତ୍ର ଉପରେ ରଙ୍ଗର ଶିରା ରହୁଛି। ଅନ୍ୟ ଯଦି କୌଣସି ଅନାବନା ଏମିତି ଗଛ ଥାଏ ଗୁମୁଳ ଜାତୀୟ, ତାର ଏମିତି ଶିରା ରହେନି, ସେ କେବଳ ପ୍ଲେନ୍ ସାଧା ସ୍ୱରୂପରେ ଥାଏ। ହେଲେ ଭାଇମାନେ, ଇଏ ହେଲା ତାର ରୂପ, ଇଏ ହେଲା ତାର ରଙ୍ଗ। ହେଲେ ଆକୁ ତମେ ଯଦି ତମର ସାହି ପଡ଼ିଶା, ଗାଁ ଗଣ୍ଡା, ନହେଲେ ଯଦି କେଉଁଠି ଯଦି ଦେଖିଲ ତାହେଲେ ଠିକ୍ ଅଛି। ଯଦି ନ ଦେଖିଲ ତାହେଲେ ଆକୁ ଅନଲାଇନରେ ମଧ୍ୟ ତମେ ଆକୁ କିଣିପାରିବ। ଅନଲାଇନ୍ ଏମାଜନ୍ ହଉ, ଫ୍ଲିପକାର୍ଟ ହଉ, କେଉଁଥିରେ ମଧ୍ୟ ଆକୁ ତମେ ପରଚେଜ୍ କରିପାରିବ। ହେଲେ ଏଇ ଗଛର ମୂଳରେ ହଳଦୀ ପରିକା, ଅଦା ପରିକା ଏତିକି ଏତିକି ବଡ଼ ସବୁ ଆର ମୂଳ ବାହାରେ, ଅଦା ପରିକା, ହଳଦୀ ପରିକା। ହେଲେ ହଳଦୀ କ'ଣ, ତାକୁ ଭାଙ୍ଗିଲେ ହଳଦିଆ ରଙ୍ଗ ଦେଖାଯାଏ, କିନ୍ତୁ ଆକୁ ଭାଙ୍ଗିଲେ ସେ ଭିତରଟା କ'ଣ କୃଷ୍ଣ ରଙ୍ଗର, ବ୍ଲୁ ରଙ୍ଗର ଦେଖାଯାଏ। ହେଲେ ଆମେ ତାକୁ ବୁଝିବା ଯେ ସିଏ ହେଉଛି କୃଷ୍ଣ ହଳଦୀ। ହେଲେ ଭାଇମାନେ, କ୍ୟାନ୍ସର କର୍କଟ ରୋଗ ହେଲା ପରେ ମାନେ ଘର ପରିବାର ଲୋକ ସେ ଶଖ୍ସକୁ ନେଇକରି ସେମାନେ କ'ଣ ଡରିଯାଆନ୍ତି, କାହିଁକିନା ଆକୁ କ୍ୟାନ୍ସର ହେଲାଣି, ଇଏ ଦିନେ ନା ଦିନେ ଆମକୁ ଛାଡ଼ିକିରି ଚାଲିଯିବ। ମାନେ ତାକୁ ନେଇକି ଘର ଯାକ ଗୋଟେ ବିଚାର ସାଗର ଭିତରେ ପୁରା ବୁଡ଼ି ଯାଆନ୍ତି ସେମାନେ। କେବଳ ଦୁଃଖ, କେବଳ ଯାତନା, ଏମିତି ମାନେ ବର୍ବରତା ଭିତରେ ସେମାନଙ୍କର ସମୟ କଟେ। ସେଇଥିଲାଗି ଭାଇ, ଯଦି ଏମିତି କାହାରିକୁ କ୍ୟାନ୍ସର ରୋଗ ଥିବ, ଆପଣମାନେ ଏଲୋପାଥିକ ଉପଚାର ଯଦି କରୁଛନ୍ତି କରନ୍ତୁ, ମୁଁ ମନା କରୁନି, ତା ସହିତ ଆକୁ ମଧ୍ୟ କରନ୍ତୁ। ଦେଖିବେ ସେ ରୋଗୀ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେଇଯିବ। ତାହେଲେ ଭାଇମାନେ, କ୍ୟାନ୍ସର ରୋଗ ଉପରେ, କ୍ୟାନ୍ସର ରୋଗ ପାଇଁ ଆର କେଉଁ ଜିନିଷଟାକୁ ଆମେ ଉପଚାର କଲେ ସିଏ ସେ ରୋଗରୁ ମୁକ୍ତ ହେବ, ମୁଁ କହୁଛି, ଧ୍ୟାନ ଦେଇକିରି ଶୁଣ। ହେଲେ ଏଇ କୃଷ୍ଣ ହଳଦୀର ମୂଳ, ସିଏ ତ ଅଦା ପରିକା, ହଳଦୀ ପରିକା ତା ଭିତରୁ ବାହାରିବ। ମିନିମମ୍ ଗୋଟେ ଅଧ କେଜି, 500 ଗ୍ରାମ ଆମକୁ ଦରକାର ପଡ଼ିବ 2 ମାସ ପାଇଁ। ହେଲେ 500 ଗ୍ରାମ ଯଦି ଯୋଗାଡ଼ ତୁମେ କରିପାରିଲ, ଠିକ୍ ଅଛି। ଯଦି ନ କରିପାରିଲ, ଅନଲାଇନ୍ରୁ ମଧ୍ୟ ତୁମେ ତାକୁ କିଣିପାରିବ। କିଣିକି ନେଇକି ଆସିଲା ପରେ ତାର ମୂଳକୁ ଛୋଟିଆ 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 ପିସ୍ କରିକିରି କାଟିଦେବେ। ଛୋଟିଆ ଛୋଟିଆ ପିସ୍ କରି କାଟିଦେବେ। ଛୋଟିଆ ଛୋଟିଆ ପିସ୍ କଲେ ସିଏ ଜଲ୍ଦି ଶୁଖିବ ଖରାରେ। ତାକୁ ଯେକୌଣସି ଗୋଟେ ଥାଳିରେ, ପିତ୍ତଳ ଥାଳି ହେଉ କିମ୍ବା ଆମର ଷ୍ଟିଲ୍ର ଥାଳି ହେଉ, ନହେଲେ କୌଣସି ପ୍ଲାଷ୍ଟିକ୍ର ବାସନ ଉପରେ ମଧ୍ୟ ତାକୁ ଖରାରେ ଶୁଖେଇବେ। ଛୋଟିଆ ଛୋଟିଆ କରିକି ଗୋଟେ 2-4 ଦିନ କାଳ ଶୁଖେଇବେ। ଶୁଖିଲା ପରେ ପୁରା ସମ୍ପୂର୍ଣ୍ଣ ତାର ପାଣି ଅଂଶ ଯେତେବେଳେ ଛାଡ଼ିଯିବ, ପୁରା ଯେତେବେଳେ ଶୁଖିଯିବ, ତାକୁ ଗ୍ରାଇଣ୍ଡର, ମିକ୍ସଚର ଗ୍ରାଇଣ୍ଡରରେ ତାକୁ ପେଷେଇ ଦେବେ। ପୁରା ତାକୁ ଭଲ ଭାବରେ ପେଷେଇ ଦେବେ। ପେଷେଇ ଦେଲା ପରେ ଆମର ଗୋଟେ ପ୍ଲାଷ୍ଟିକ୍ ଡବାରେ ସେତକ ଗୁଣ୍ଡ ତାକୁ ଷ୍ଟୋରିଂ କରିକି ରଖିଦେବେ। ପ୍ରତିଦିନ ଆମର ଷ୍ଟିଲ୍ ଚାମଚ ଆସୁଛି, ଷ୍ଟିଲ୍ ସ୍ପୁନ୍, ସେଇ ଚାମଚରେ ଗୋଟେ ଚାମଚ କପ୍ଟେ ଗରମ ପାଣି ସହିତ, କପ୍ଟେ ଗରମ ପାଣି ସହିତ ଗୋଟେ ଚାମଚ ୟାର ଗୁଣ୍ଡକୁ ପକେଇବେ। ପକେଇକି ଗୋଳିକି ସକାଳୁ ଖାଲି ପେଟରେ ଥରେ, ସନ୍ଧ୍ୟାବେଳକୁ ଖାଲି ପେଟରେ ଥରେ। ହେଲେ ଏଇ କ୍ରମେ ଏଇ ଅନୁପାନରେ ଦିନକୁ ଦୁଇଥର, ସକାଳୁ ଖାଲି ପେଟରେ ଚାମଚେ, ସନ୍ଧ୍ୟାବେଳକୁ ଖାଲି ପେଟରେ ଚାମଚେ, ଦିନକୁ ଦୁଇଥର କରିକି ସେବନ କରନ୍ତୁ। ଗୋଟେ ମାସ ସେବନ କଲା ପରେ ଆପଣ ଯାଇକିରି ବାସି ଫିଲ୍ ପରୀକ୍ଷା କରନ୍ତୁ, ଦେଖିବେ କିଛି ନା କିଛି ସେ ନିଶ୍ଚୟ କମିଥିବ। ଦେଖିବ ଯଦି ଏଇଥିରେ ହଁ କିଛି ଗୋଟେ ସୁଧାର, କିଛି ଗୋଟେ ମାନେ ଭଲ ହେବାର ଆମକୁ ଦେଖାଯାଉଛି, ତାହେଲେ ଏ ମେଡ଼ିସିନଟାକୁ ଆଉ ମାସଟେ ତା ଉପରେ ରିପିଟ୍ କରିବେ। ଯଦି ଦ୍ୱିତୀୟ ମାସରେ ଆଉ ଟିକେ ଭଲ ହେଇଗଲା, ତା ସହିତ ତୃତୀୟ ମାସରେ ଆଉ ଗୋଟେ ମାସ ମଧ୍ୟ ତା ଉପରେ ରିପିଟ୍ କରିବେ। ହେଲେ ଥରକୁ ଥର ତୁମକୁ ଅନଲାଇନ୍ରୁ କିଣିବାକୁ ପଡ଼ିବ। ଆଉ ଅନଲାଇନ୍ରେ ତୁମେ କୃଷ୍ଣ ହଳଦୀ ନାଁରେ ତୁମେ ସର୍ଚ୍ଚ କରିକି ତୁମେ ତାକୁ ନିଶ୍ଚୟ କିଣିପାରିବ। ତାହେଲେ ଭାଇ, ଇଏ ହେଲା ଆମର କ୍ୟାନ୍ସର କର୍କଟ ରୋଗର ଉପଚାର ଗଛ। ହେଲେ ଭଗବାନ ଏ ଔଷଧ ଏ ଗଛ ପାଖରେ ଏମିତି ଦିବ୍ୟ ଶକ୍ତି ରଖିଛନ୍ତି। ହେଲେ ଆମର କ'ଣ ପ୍ରାୟ ଭାଇ ଭଉଣୀମାନେ ଆ ବିଷୟରେ ଜାଣନ୍ତି ନାହିଁ। କେବଳ ଯଦି ଜାଣୁଛନ୍ତି, ୟାକୁ କେବଳ ବିଷ ନହେଲେ ଆମର ଏ ଯେଉଁ ବିଷାକ୍ତ ଏସବୁ ଉପରେ ଏକା ଉପଚାର କରନ୍ତି। କିନ୍ତୁ ମୁଁ ମାନେ ପ୍ରାୟ ଲୋକକୁ କହିଛି ଆଉ ପ୍ରାୟ ଲୋକକୁ ମୁଁ ମଧ୍ୟ ଦେଇଛି। ଯେଉଁମାନଙ୍କୁ ଦେଇଛି, ସେମାନେ ବର୍ତ୍ତମାନ ପୁରା ଠିକ୍ ଅଛନ୍ତି ଆଉ ସେମାନଙ୍କର ମରିବାର କୌଣସି ସେମିତି ସମ୍ଭାବନା ନାହିଁ। ଆଉ ଗୋଟେ ଜିନିଷ କହିବି, ଏ ଔଷଧ ଯଦି କ୍ୟାନ୍ସର ରୋଗୀକି ଦେଉଛନ୍ତି, ସେମାନଙ୍କୁ ସବୁଠୁ ବଡ଼ ପଥ୍ୟ, ପଥ୍ୟ କ'ଣ? ମିଠା, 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 କୌଣସି ମିଠା ମଧ୍ୟ ଦେବେନି ଏ ମେଡ଼ିସିନ ଦେବା ସମୟରେ। ଦହି, ଚଲା, ତେନ୍ତୁଳି ଆଚାର, ଦହି, ଚଲା, ତେନ୍ତୁଳି ଆଚାର ମୋଟେରୁ ଆଗା ଦେବେନି। ଆମିଷ, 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 ଆମିଷ ମୋଟେରୁ ଆଗା ଦେବେନି। ତେଲ ଉପରେ ଯେଉଁ ଜିନିଷ ଛଣା ହେଇଥିବ, ବରା, ଗାରି, ମିକ୍ସଚର, ଏଇ ସାମ୍ପୁଲୁ, ଏ ଯେତେ ପ୍ରକାର ତେଲର ଛଣା ଜିନିଷ ଦେବେନି। ଯେତେ ସାଦା ସନ୍ତୁଳା ହାଲୁକା ଦେଇକିରି ଏ ମେଡ଼ିସିନଟା ଦେବେ। ଆଉ ଗୋଟିଏ ଜିନିଷ ମୁଁ କହିବି, ଆକୁ ତ ଖାଲି ପେଟରେ ଦିନକୁ ଦୁଇଥର ଦେବେ। ଆ ସହିତ ମୋଦି କେୟାର କମ୍ପାନୀର ଗୋଟେ ନୋନି ଜୁସ୍ ବୋଲି ଗୋଟେ ସିରପ୍ ଆସୁଛି, 1 ଲିଟର ନୋନି ଜୁସ୍ 1 ଲିଟର ମୋଦି କେୟାର କମ୍ପାନୀର। ହେଲେ ତାକୁ ମଧ୍ୟ ଆ ସହିତ ଯଦି ଜଲ୍ଦି ଦେବେ, ତାହେଲେ ରୋଗ କ'ଣ ଜଲ୍ଦି ପ୍ରଶମିତ ହେବ ଆଉ ରୋଗୀ ରୋଗରୁ ମୁକ୍ତ ହେଇଯିବେ। ହେଲେ ନୋନି ଯଦି କୌଣସି ମୋଦି କେୟାର କମ୍ପାନୀରେ କେଉଁ ଭାଇ ତୁମର ସାହି ପଡ଼ିଶାରେ କାମ କରୁଥିବେ, ତାଙ୍କୁ କହିବେ ନୋନି ଜୁସ୍ ଖଣ୍ଡେ ଆମକୁ ଦିଅ। ହେଲେ ସିଏ ନୋନି ଜୁସ୍ ଦେଲା ପରେ ସେ ନୋନି ଜୁସ୍ ଭିତରେ ଗୋଟେ 30 ଏମ୍ଏଲ୍ର ପ୍ଲାଷ୍ଟିକ୍ କପ୍ ରହୁଛି। ସେଇ କପ୍ ସହିତ ଗୋଟେ କପ୍ ସକାଳ ଆଧାର ପରେ ଥରେ ଗରମ ପାଣି ସହିତ, ରାତିକି ଆଧାର ପରେ ଗରମ ପାଣି ସହିତ ଗୋଟେ କପ୍, ମାନେ ସକାଳୁ 30 ଏମ୍ଏଲ୍, ରାତିକି 30 ଏମ୍ଏଲ୍, ଇଏ ହେଲା 60 ଏମ୍ଏଲ୍। ଆଉ ବାକି ଏଇ ଯେଉଁ ମୁଁ କହିଲି ଚେରମୂଳିକା ଜିନିଷଟା, ଆକୁ କ'ଣ ଗୁଣ୍ଡ କଲା ପରେ ସକାଳୁ ଖାଲି ପେଟରେ ଗୋଟେ ଚାମଚ ଗରମ ପାଣି ସହିତ, ସନ୍ଧ୍ୟାବେଳୁ ଗୋଟେ ଚାମଚ ଗରମ ପାଣି ସହିତ। ତାହେଲେ ଭାଇ, ଇଏ ହେଲା କ୍ୟାନ୍ସରର ଔଷଧ ଆଉ ତାର ଉପଚାର। ତାହେଲେ ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ। ଆଉ ଭାଇମାନେ, ମୋର ଭିଡ଼ିଓକୁ ଦେଖିଲା ପରେ ମୋର ଭିଡ଼ିଓକୁ ପ୍ରଚାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।